ଆହୁରି ସଶକ୍ତ ହେବ ଆଇନ ଶୃଙ୍ଖଳା। ରାଜ୍ୟରେ ଖୋଲିବ 36 ନୂଆ ଥାନା, ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପରିଚାଳନା ପାଇଁ 563 ନୂଆ ପଦବୀ। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଲିସ ଷ୍ଟେସନ ଖୋଲିବା ପ୍ରସ୍ତାବକୁ ନବୀନଙ୍କ ଅନୁମୋଦନ। ଶ୍ୱେତାଙ୍କ ଟଙ୍କାରେ ଅୟସ କରୁଥିଲେ ସୌମ୍ୟ, ସାମ୍ନାକୁ ଆସିଲା ସଫ୍ଟୱେର ଇଞ୍ଜିନିୟରଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ। ଭଦ୍ରକର ଏକ ବ୍ୟାଙ୍କ ଶାଖାରେ 2020ରେ 2 ଲକ୍ଷରୁ ଅଧିକ ଟଙ୍କାର ହୋଇଥିଲା ଲୋନ୍ ମଞ୍ଜୁର। ସେପଟେ ଶ୍ୱେତାଙ୍କ ମେସେଜ ଚାଟ୍କୁ ନେଇ ପୋଲିସର ଖୋଳତାଡ଼ ଜାରି। ପୁରୁଷ ବନ୍ଧୁଙ୍କର ନାହିଁ ଖୋଜଖବର। ଆଜି ଦଶାହ ପାଳୁଛି ପରିବାର। କନ୍ଧମାଳ ଜି ଉଦୟଗିରି ଥାନା ସବ୍ ଇନ୍ସପେକ୍ଟରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ସରକାରୀ ବାସଭବନରୁ ମିଳିଲା ମରଶରୀର। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ହନି ଟ୍ରାପ୍ରେ ବାଲେଶ୍ୱର ଅଞ୍ଚଳର ସରକାରୀ କର୍ମଚାରୀଙ୍କୁ ଲୁଟ୍ ମାମଲା। ଗିରଫ ହେଲେ ଆଉ ଦୁଇ ନାଇଜେରିଆ ନାଗରିକ। ଦିଲ୍ଲୀରୁ ଦୁଇ ଜଣଙ୍କୁ ବାନ୍ଧିଲା ସାଇବର ପୋଲିସ। ଦୁଇଟି ଲ୍ୟାପଟପ୍, ଗୋଟିଏ କାର୍, ସୁନା ଚେନ୍ ସହ ସାତଟି ମୋବାଇଲ ଜବତ। ପୂର୍ବରୁ ଜଣେ ନାଇଜେରିଆ ନାଗରିକଙ୍କୁ କରାଯାଇଥିଲା ଗିରଫ। ପାଣିରେ ମିଳାଇଗଲା ଖୁସିର ମୁହୂର୍ତ୍ତ। ରାୟଗଡ଼ା ନାଗାବଳୀରେ ଭାସିଯିବା ବେଳର ଆସିଲା ହୃଦୟ ବିଦାରକ ଦୃଶ୍ୟ। ପାଣିରେ ଗାଧୋଉଥିବା ବେଳେ ଭସେଇ ନେଲା ସ୍ରୋତ। ତିନି ପୁଅଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ବାପା। ଏବେ ବି ଅମରେଶର ମିଳୁନି ଖୋଜଖବର, ଚାଲିଛି ଉଦ୍ଧାର କାର୍ଯ୍ୟ। ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ସମ୍ପତ୍ତି ଆଗରେ ତୁଚ୍ଛ ହୋଇଗଲା ରକ୍ତ ସମ୍ପର୍କ। ମେଡିକାଲରେ ପଡ଼ିଛି ବାପାଙ୍କ ମୃତଦେହ, ପାଖକୁ ଆସୁନି ପୁଅ। ବାହାରେ ଅଛନ୍ତି ଦୁଇ ଝିଅ। ମୃତଦେହ ପାଖରେ ବସି କାନ୍ଦୁଛି ଅସହାୟ ମା, ନିନ୍ଦୁଛି ନିଜ କୋଳକୁ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। 49ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଉଦୟ ଉମେଶ ଲଳିତ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2014ରେ ହୋଇଥିଲେ ସର୍ବୋଚ୍ଚ ଅଦାଲତର ବିଚାରପତି। ଲିଗାଲ ସର୍ଭିସ କମିଟିର ସଦସ୍ୟ ଭାବେ ନେଇଥିଲେ ଦୁଇଥର ଦାୟିତ୍ୱ। ଶୁଣାଣିରେ ବ୍ୟାପକ ପରିବର୍ତ୍ତନ ଉପରେ ଗୁରୁତ୍ୱ। ଭୟଙ୍କର ହେବାରେ ଲାଗିଛି ପାକିସ୍ତାନ ବନ୍ୟା। ଅଭୂତପୂର୍ବ ବନ୍ୟାରେ 350 ଶିଶୁ ସମେତ ପ୍ରାୟ 1000 ମୃତ, ହଜାର ହଜାର ଘର ଧ୍ୱଂସ। ବେଘର ହେଲେଣି ପ୍ରାୟ 3 କୋଟି ଲୋକ। ଫୁଲିବାରେ ଲାଗିଛି ସିନ୍ଧୁ ଓ ସ୍ୱାତୀ ନଦୀ। ବର୍ଷା ପରିମାଣ 241% ବଢ଼ିବା କାରଣରୁ ଜଳପ୍ରଳୟ। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଲା ସରିଆ ଧାନ। ପ୍ରତିବର୍ଷ ବଲବସପୁରରୁ ଆସେ ନୂଆ ଧାନ। ଏକରେ ନବାନ୍ନ ଲାଗି ପରେ ନୂଆ ଖାଇବ ପଶ୍ଚିମ ଓଡ଼ିଶା। ବଜାରରେ ଚାଲିଛି କିଣାବିକା। ଏବେଠୁ ଘରେ ଘରେ ଜମିଲାଣି ଆସର।